ପ୍ରଥମେ ତ ମାନ୍ୟବର ମନ୍ତ୍ରୀ, ଅର୍ଥମନ୍ତ୍ରୀ ତଥା ଏ ଅଞ୍ଚଳର ମାନ୍ୟବର ବିଧାୟକ ବିକ୍ରମ ଆରୁଖ ମହୋଦୟ ମହାତ୍ମା ଗାନ୍ଧୀଙ୍କ ବିରାଟ ଷ୍ଟାଚ୍ୟୁ ଉଦ୍ଘାଟନ କଲେ। ତାପରେ ଭଞ୍ଜନଗର ଦହ 19 କିଲୋମିଟର ରାସ୍ତା 35 କୋଟି ଟଙ୍କା ବ୍ୟୟରେ ତାର ଯେଉଁ ପ୍ରଶସ୍ତିକରଣ ହେଉଛି, ତାକୁ ଆରମ୍ଭ କରାହେଲା। ତାପରେ ଆମେ ଆସିକିରି ଏଠି ଭଞ୍ଜନଗରରେ ଆମର କିଟ କିମ୍ସ ତରଫରୁ 100 ଶଯ୍ୟା ବିଶିଷ୍ଟ ଏକ ସୁପର ସ୍ପେଶାଲିଟି ହସ୍ପିଟାଲର ଭୂମି ପୂଜନ କଲୁ, ଯେଉଁ ହସ୍ପିଟାଲଟି ବର୍ଷେ ଭିତରେ କାର୍ଯ୍ୟକ୍ଷମ ହେବ ଏବଂ ସେଥିରେ ସବୁ ପ୍ରକାର ଡାକ୍ତରୀ ସୁବିଧା ରହିବ। ଲୋକମାନେ ଏଠି ବହୁତ ସୁବିଧା ପାଇବେ। ଏବଂ ତା ଛଡ଼ା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଏସ୍କେୱାଇ ନବୀନ କାର୍ଡ଼ ଆମେ ବିଭିନ୍ନ ଜାଗାରେ ବଣ୍ଟନ କଲୁ ଏବଂ ଭଞ୍ଜନଗରରେ ମଧ୍ୟ ଶହ ଶହ ସଂଖ୍ୟାରେ ଆଜି ଲୋକମାନଙ୍କୁ ଏଠି ମାନ୍ୟବର ମନ୍ତ୍ରୀଙ୍କର ହାତରେ ଏବଂ ମୁଁ ନିଜେ ମଧ୍ୟ ଉପସ୍ଥିତ ଥାଇକିରି ବିଏସ୍କେୱାଇ ନବୀନ କାର୍ଡ଼ ସମସ୍ତଙ୍କୁ ବଣ୍ଟନ କଲୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବିକାଶମୂଳକ କାର୍ଯ୍ୟ କରୁଛନ୍ତି ବିଭିନ୍ନ ପ୍ରକାର ୱେରେ, ତାର ସବୁ ବିଷୟ ମଧ୍ୟ ଲୋକଙ୍କ ସହିତ ଆମେ ଆଲୋଚନା କଲୁ। ସମସ୍ତ ଲୋକମାନେ ଭଞ୍ଜନଗର ଅତ୍ୟନ୍ତ ଖୁସି ଅଛନ୍ତି ମାନ୍ୟବର ବିଧାୟକଙ୍କ ଉପରେ, ଅର୍ଥମନ୍ତ୍ରୀଙ୍କ ଉପରେ, କାରଣ ଏ ଅଞ୍ଚଳରେ ବିକାଶମୂଳକ କାର୍ଯ୍ୟ ଶୀର୍ଷରେ ପହଞ୍ଚିଛି। ଏବଂ ଆମେ ଆଶା କରୁଛୁ ଆଗାମୀ ଦିନରେ ମଧ୍ୟ ଭଞ୍ଜନଗରରେ ଆହୁରି ବହୁତ ପରିମାଣର ବିକାଶମୂଳକ କାର୍ଯ୍ୟ ବିକ୍ରମ ଆରୁଖଙ୍କ ଲିଡରସିପ୍ରେ ହେବ ଏବଂ ଲୋକମାନେ ତାର ଉପକାର ପାଇବେ।
ନିର୍ମାଣ ହେବାକୁ ଯାଉଥିବା 100 ଶଯ୍ୟା ବିଶିଷ୍ଟ ଡାକ୍ତରଖାନାର ଭୂମି ପୂଜନ ଉତ୍ସବ ଓ କିସ୍ ଦ୍ୱାରା ଏ ଅଞ୍ଚଳର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବିଭିନ୍ନ ଇଏ କରିବା ପାଇଁ ଏକ କମ୍ୟୁନିଟି ହଲ୍, ଯାହାକୁ କି କଲ୍ୟାଣ ମଣ୍ଡପ କହିଲ, ଦିବାକର ନାୟକ, ଜଗନ୍ନାଥ ପ୍ରସାଦ ବ୍ଲକର ପ୍ରତିନିଧି ବିପ୍ରଚରଣ ବାରିକ, ଭଞ୍ଜନଗର ସହରର ପ୍ରତିନିଧି ଶ୍ରୀଯୁକ୍ତ ପଞ୍ଚାନନ ପାଳ, ଭଞ୍ଜନଗର ସହରର ନଗରପାଳ ଶ୍ରଦ୍ଧେୟ ଗୋପବନ୍ଧୁ ମହାପାତ୍ର, ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମ ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ଶୈଳବାଳା ବିଷୋୟୀ, ଅନ୍ୟତମ ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ଭାଗ୍ୟଲତା ସେଠୀ ଏବଂ ଆମ ଜଗନ୍ନାଥ ପ୍ରସାଦ ବ୍ଲକର ଉପାଧ୍ୟକ୍ଷ ଶ୍ରଦ୍ଧେୟ ରଞ୍ଜିତ କୁମାର ପାତ୍ର। କାର୍ଯ୍ୟକ୍ରମକୁ ସଂଯୋଜନା କରୁଛନ୍ତି ସୁରପାଣି ଭାଇ। ମୋ ସାମ୍ନାରେ ଥିବା ବୁଦ୍ଧିଜୀବୀ ମାନେ, ମୋର ଗୁରୁଜନ ମାନେ, ଯୁବକ ବନ୍ଧୁମାନେ, ଜନପ୍ରତିନିଧି।